ଘର ମଥୁରା ଇଟା ହଉଛେ କଂସ ମହାରାଜଙ୍କର ଅଲଗା ଗୁଟେ ରୂପ। ଇନ ପ୍ରଜାଙ୍କର ରାଜା ହଉଛନ୍ ମହାରାଜ କଂସ। ଧନୁଯାତ୍ରାର 11 ଦିନ ଇନ କଡ଼ା ଶାସନ। କଂସଙ୍କର ବିନା ଆଦେଶ ନେ ଗଛର ପତର ବି ନାଇଁ ହଲେ ମଥୁରାନେ। ଲୋକଙ୍କର ସୁଖ ଦୁଃଖ ଅଭାବ ଅସୁବିଧା ବୁଝବାର୍ ଲାଗି ଫି ଦିନ ସୈନ୍ୟ ସାମନ୍ତ ମନ୍ତ୍ରୀ ସେନାପତିଙ୍କର ସାଙ୍ଗେ ହାତୀ ପିଠି ବସିକରି ନଗର ବୁଲସନ୍ ମହାରାଜ। ଗଲାକାଲି ମଥୁରା ବୁଲୁନ୍ ବୁଲୁନ୍ ରେଲ ଷ୍ଟେସନକେ ପହଞ୍ଚି ଯାଇଥିଲେ ମହାରାଜ। ସେଠାନେ ଟ୍ରେନ୍ ଆସିଲେ ଧୁଇଲ ଉଡ଼ୁଥିବାର ଦେଖିଲେ, ଯାତ୍ରୀ ବସୁଥିବାର ଜାଗାନେ ସବୁ ବ୍ୟବସ୍ଥା କରବାର ଲାଗି କହିଲେ ଆର୍ ସୁରକ୍ଷା ଲାଗି ଦରକାର ହିସାବେ ଫୋର୍ସ ନାଇଥିବାର ଲାଗି ଷ୍ଟେସନ ମାଷ୍ଟରଙ୍କୁ ସିଧା ସିଧା 3 ଲାଖ ସୁନାର ମୋହର ଫାଇନ୍ କରିଥିଲେ।
ଯାତ୍ରୀ ବିଶ୍ରାମାଗାରକୁ ଉନ୍ନତିକରଣ ଏବଂ ଆହୁରି ପ୍ରଶସ୍ତ କରିବା ପାଇଁ ଏବଂ ସୁରକ୍ଷାକର୍ମୀ ଆହୁରି ବଢ଼ାଇବା ପାଇଁ ଏବଂ ସେଥିପାଇଁ ମହାରାଜ 3 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ ମହାରାଜଙ୍କର ଆଦେଶ ମାନି ଗ୍ରହଣ କରୁଛି।
ସାଡ଼େ ମୀନା ବଜାର ଭିତରେ ସାମାଜିକ ଅନୁଷ୍ଠାନ ନିଷ୍ଠା ତରଫରୁ ହେଉଥିବାର ବ୍ଲଡ ଡୋନେସନ କ୍ୟାମ୍ପକେ ବି ଉଦ୍ଘାଟନ କରିଥିଲେ ମହାରାଜ। ଗଲାକାଲି ରାଜଦରବାରରେ ସଂସ୍କୃତି ମନ୍ତ୍ରୀ, ଭୁବନେଶ୍ୱର ସାଂସଦ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଆର୍ ପଦ୍ମିନୀ ଦୋରା ରାଜ ଅତିଥି ହିସାବେ ଯୋଗ ଦେଇଥିଲେ। ଧନୁଯାତ୍ରାକେ ଜାତୀୟ ମାନ୍ୟତା ଦେବାର ଲାଗି ରାଜଦରବାରନେ ଦାବି ଉଠିଥିଲା। ଇ ଉପରେ ପଦକ୍ଷେପ ନିଆଯିବା ବୋଲିକରି ସାଂସଦ କଥା ଦେଇଥିଲେ। ସାଡ଼େ ବାଲିଯାତ୍ରାକେ ରାଜ୍ୟ ସରକାର ଯେନ୍ତା ଜାତୀୟ ମାନ୍ୟତା ଦେଇଛନ୍, ହେନ୍ତା ଧନୁଯାତ୍ରାକେ ବି ଜାତୀୟ ଉତ୍ସବ ହିସାବେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ବୋଲିକରି ସଂସ୍କୃତି ମନ୍ତ୍ରୀ କହିଛନ୍।
ଦରବାରରେ ଉପସ୍ଥିତ ହେଇଥିଲେ ମୋରି ଆଦେଶରେ ଅପରାଜିତା ଷଡ଼ଙ୍ଗୀ। ଧନୁଯାତ୍ରାକୁ ଜାତୀୟ ମାନ୍ୟତା ପ୍ରଦାନ କରିବା ପାଇଁ ସେ ବିଷୟରେ ଗୁରୁତ୍ୱ ଦେବା ପାଇଁ ମୁଁ ଦେଇଛି ନିର୍ଦ୍ଦେଶ। ତାପରେ ଆସିଥିଲେ ପର୍ଯ୍ୟଟନ ମନ୍ତ୍ରୀ, ତାକୁ ମଥୁରା ରାଜ୍ୟରେ ଗୋଟେ ବିରାଟ ରାଜମହଲ ତିଆରି କରିବା ପାଇଁ ଦାୟିତ୍ୱ ଦେଇଛି ଏବଂ 2000 କଳାକାର କିଭଳି ଭାବରେ ଭତ୍ତା ପାଇବେ ତାରି ଦାୟିତ୍ୱ ଅର୍ପଣ କରିଛି। ଆଉ ଆଦେଶରେ ଅବହେଳା ହେଲେ କାହାରିକୁ ଦେବି ନାହିଁ କ୍ଷମା।
ମହାରାଜଙ୍କର ଇଚ୍ଛା ଥିଲା ଯେ ଧନୁଯାତ୍ରାକୁ ଏକ ରାଜ୍ୟସ୍ତରୀୟ ଉତ୍ସବର ଘୋଷଣା କରିବା ପାଇଁ। ମୁଁ ମୋର ବକ୍ତବ୍ୟ ମାଧ୍ୟମରେ ମଧ୍ୟ ଏ ଘୋଷଣା କରିଛି। ଇଏର ନଥିପତ୍ର କାର୍ଯ୍ୟକ୍ରମ ସରିଯାଇଛି। ଏଇ ବର୍ଷ ଏଇ ଷ୍ଟେଜରେ ତା ଆଗରୁ ଆମେ ମଧ୍ୟ କାର୍ଯ୍ୟକ୍ରମ ଆଗକୁ ନେଇସାରିଛୁ। ଆସନ୍ତା ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଘୋଷଣା କରିବେ ଆଶା କରୁଛି।
ଧନୁଯାତ୍ରାରେ ଭାଗ ନେବା ବହୁତ ସୁନ୍ଦର ଅନୁଭୂତି ହେଲା। ଯେତେବେଳେ ବରଗଡ଼ ଧନୁଯାତ୍ରା ତରଫରୁ ଆୟୋଜକର୍ତ୍ତାମାନଙ୍କ ତରଫରୁ ନିମନ୍ତ୍ରଣ ଆସିଥିଲା, ମନା କରିପାରିଲି ନାହିଁ। ବହୁତ ଇଚ୍ଛା ଥିଲା ବରଗଡ଼ ଆସିବା ପାଇଁ, 18 ବର୍ଷ ପରେ ଆସୁଛି। ଭାରତ ସରକାର ତରଫରୁ ୟାକୁ ଜାତୀୟ ମାନ୍ୟତା ଦିଆଯାଉ, ଜାତୀୟ ଉତ୍ସବର ମାନ୍ୟତା ଦିଆଯାଉ, ଏ ଦିଗରେ ମୁଁ ପ୍ରତିଶ୍ରୁତି ଦେଇଛି ଯେ ରାଜ୍ୟ ସରକାର ତରଫରୁ ରେକମେଣ୍ଡେସନ ଆସିଲେ, ପ୍ରସ୍ତାବ ଆସିଲେ ନିଶ୍ଚିତ ଭାବରେ ସାଂସଦ ହିସାବରେ ଏଇ ଦିଗରେ ଯେଉଁ ପ୍ରକାର ପ୍ରୟାସ କରାଯିବା କଥା କରିବି।
ଇଥର ଧନୁଯାତ୍ରାନେ ଏବେ ତ 4 ଜଣ ଅଧିକାରୀଙ୍କ ଠାନୁ 13 ଲାଖ ସୁନାର ମୋହର ଆଦାୟ କରିଛନ୍ କଂସ ମହାରାଜ। ଯାତ୍ରା ସରବାର ତକ୍ ଦେଖବାର କଥା ଆର୍ କେ କେ କଂସ ମହାରାଜକୁ ଫାଇନ୍ ଦଉଛନ୍। ମଥୁରା ନଗରୀନୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କର ସାଙ୍ଗେ ସୋମେଶ ମହାନ୍ତି ଆର୍ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।